ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଏନେଇ ଅନୁଷ୍ଠିତ ହୋଇଛି ଫାଇନାଲ ଡ୍ରେସ୍ ରିହର୍ସାଲ। ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଭାଗ ନେବେ 44ଟି ଟ୍ରୁପ୍। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ପରେଡରେ ଅଂଶଗ୍ରହଣ କରିବ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ରାଜଧାନୀରେ ସ୍ୱାଧୀନତା ଦିବସ ପ୍ରସ୍ତୁତି। ବୁଧବାର ସକାଳ 9ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମହାତ୍ମା ଗାନ୍ଧୀ ମାର୍ଗଠାରେ ଅନୁଷ୍ଠିତ ହୋଇଛି ଫାଇନାଲ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପରେଡରେ 44ଟି ଟ୍ରୁପ୍ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ଏହି ପରେଡରେ ଭାଗ ନେବେ। ଆର୍ମି ବ୍ୟାଣ୍ଡର ତାଳେ ତାଳେ ମାର୍ଚ୍ଚ ପାଷ୍ଟ କରିବେ ଯବାନମାନେ। ଏଥିସହ ଡେୟାର ଡେଭିଲ୍ ଶୋ, ଅଗ୍ନିଶମ ବାହନ ଓ ଆମ୍ବୁଲାନ୍ସ ମଧ୍ୟ ପ୍ରଦର୍ଶିତ ହେବ। ଏନେଇ ବିଭିନ୍ନ ଗ୍ରୁପ୍ ପକ୍ଷରୁ 3 ଦିନ ଧରି ରିହର୍ସାଲ କରାଯାଇଛି।
Parade is comprised of 39 different contingents, which include 10 platoons from different wings of Odisha Police, 120th Infantry Battalion, that is military. Apart from this, one platoon has come from West Bengal Police. There is an exchange program. Our platoon similarly has gone to West Bengal, so they will also take part in the parade.
ସ୍ୱାଧୀନତା ଦିବସ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିସିଟିଭି କ୍ୟାମେରା ନଜରରେ ରହିବ ପୁରା ମହାତ୍ମା ଗାନ୍ଧୀ ମାର୍ଗ। ସହରର ବିଭିନ୍ନ ସ୍ଥାନରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ଚଳାଚଳ ଉପରେ ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ବୁଧବାର ପରେଡ ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ। ଏଜି ଛକରୁ ଆସୁଥିବା ଗାଡ଼ିଗୁଡ଼ିକୁ ଜୟଦେବ ଭବନଠାରେ ଡାଇଭର୍ଟ କରାଯିବ। ଏହାଛଡ଼ା ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ରାସ୍ତା ମଧ୍ୟ 3 ଘଣ୍ଟା ପାଇଁ ବନ୍ଦ ରହିବ।
Total deployment is comprised of nearly 150 police officers and 30 platoons of force, apart from traffic staff and APR constables and home guards. Adequate arrangement has been made.
ଜାନୁଆରୀ 26 ପରେଡରେ ଭଲ ପ୍ରଦର୍ଶନ କରିଥିବା ଟ୍ରୁପକୁ ସ୍ୱାଧୀନତା ଦିବସରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଲୋକମାନେ ଯେଭଳି ସୁରୁଖୁରୁରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଦେଖିପାରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରେ ପରେ।